ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସୁଥିବା କେନ୍ଦ୍ର ସରକାର ଡିମଡିମା ପିଟୁଥିବା ବେଳେ ବାସ୍ତବିକ ଚିତ୍ର କିଛି ଅଲଗା ରହିଛି। ଆଜି ବି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଅନେକ ସ୍ଥାନରେ ନିର୍ଦ୍ଦିଷ୍ଟ ଜିଓ କମ୍ପାନୀ ମୋବାଇଲ ନେଟୱାର୍କ ନିର୍ମାଣ କରିଛି ସତ, ହେଲେ କିଛି ଗାଁରେ କେବଳ ଫୋନ୍ କଲ୍ର ବ୍ୟବସ୍ଥା ହୋଇଥିବା ଯୋଗୁଁ ଲୋକେ ଗଛ ଉପରେ ଚଢ଼ି ନେଟୱାର୍କ ଖୋଜି ଅନଲାଇନ୍ କାମ କରୁଥିବା ଚିତ୍ର ଆଗରୁ ଓ ଏବେ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଲାଞ୍ଜିଗଡ଼ ବ୍ଲକର ତ୍ରିଲୋଚନପୁର ପାହାଡ଼ ପଦର ଲାଖବାହାଳି, ବେନଙ୍ଗା, ଲାଞ୍ଜି, ବନ୍ଦପାରି ଓ ବେଡ଼ାଗାଁ ଭଳି ଅନେକ ଗୁଡ଼ିଏ ପଞ୍ଚାୟତରେ ନିର୍ଦ୍ଦିଷ୍ଟ ଜିଓ କମ୍ପାନୀ ଜିଓ ନେଟୱାର୍କ ନିର୍ମାଣ କରିଛି, କିନ୍ତୁ ଏବେ ଯାଏଁ ଇଣ୍ଟରନେଟ୍ ବ୍ୟବସ୍ଥା କରାଯିବା ତ ଦୂରର କଥା, ଫୋନ୍ କଲ୍ ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ହୋଇପାରିନାହିଁ। ଯାହାଫଳରେ ଲାଞ୍ଜିଗଡ଼ ଉପାନ୍ତ ଅଞ୍ଚଳବାସୀ ବିଭିନ୍ନ ସମୟରେ ଅନେକ ଅସୁବିଧା ଭୋଗୁଛନ୍ତି। ଉପାନ୍ତ ଅଞ୍ଚଳରେ ନେଟୱାର୍କ ସଂଯୋଗ ହେବା ନେଇ ଅଞ୍ଚଳବାସୀଙ୍କ ମନରେ ହସ ଫୁଟାଇଥିଲେ, ହେଲେ ନିର୍ଦ୍ଧାରିତ ସମୟଠାରୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଇଣ୍ଟରନେଟ୍ ବ୍ୟବସ୍ଥା ହୋଇନାହିଁ କିମ୍ବା ବ୍ଲକର ବିଭିନ୍ନ ଗାଁରେ ଫୋନ୍ କଲ୍ର ସୁବିଧା ମଧ୍ୟ ହୋଇପାରିନାହିଁ। ଇଣ୍ଟରନେଟ୍ ବ୍ୟବସ୍ଥା ନଥିବାରୁ ପିଲାଙ୍କ ଅନଲାଇନ୍ ପାଠପଢ଼ା ସମେତ କୌଣସି ଅନଲାଇନ୍ କାର୍ଯ୍ୟ ହୋଇପାରୁନାହିଁ, ଯାହାଫଳରେ ଲୋକେ ବିପଦପୂର୍ଣ୍ଣ ଭାବରେ ଗଛ ଚଢ଼ିଥାନ୍ତି ଓ ଅନଲାଇନ୍ କାମ କରିବାକୁ ତାଙ୍କୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ନେଟୱାର୍କ ଅସୁବିଧା ଯୋଗୁଁ ଗଛ ଓ ପାହାଡ଼ ଉପରେ ଚଢ଼ି ମଧ୍ୟ ଠିକ୍ ଭାବରେ ସିଗ୍ନାଲ ମଧ୍ୟ ଆସୁନାହିଁ। ତେଣୁ ସରକାରୀ କାମରେ ମଧ୍ୟ ନାକେ ଦମ୍ ହୋଇଥାନ୍ତି ସରକାରୀ କର୍ମଚାରୀ। ତେବେ ଯଥାଶୀଘ୍ର ଲାଞ୍ଜିଗଡ଼ ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ତଥା ଫୋନ୍ କଲ୍ ବ୍ୟବସ୍ଥା କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି ଏବଂ ଚଳିତ ମାସ ମଧ୍ୟ ସମସ୍ତ ଜିଓ ଟାୱାରକୁ କାର୍ଯ୍ୟକାରୀ କରି ଫୋନ୍ କଲ୍ ଓ ଇଣ୍ଟରନେଟ୍ର ସୁବିଧା ଯଦି ଯୋଗାଇ ନ ଦିଆଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ, ନଚେତ୍ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଅଞ୍ଚଳବାସୀ କଡ଼ା ଚେତାବନୀ ଦେଇଛନ୍ତି। ଲାଞ୍ଜିଗଡ଼ ବ୍ଲକରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।